ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେଉଁ ହେଲ୍ଥ କାର୍ଡ଼ ଅଛି, ସ୍ମାର୍ଟ ହେଲ୍ଥ କାର୍ଡ଼, ସେ ହେଲ୍ଥ କାର୍ଡ଼କୁ କିପରି ପାଇପାରିବେ ଆଉ କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼, ଏଟା ଆଗରୁ ବି ଥିଲା। ଆଗରୁ କିନ୍ତୁ ସ୍ମାର୍ଟ କାର୍ଡ଼ ହେଇନଥିଲା, କିନ୍ତୁ ଏଇଭଳି ଭାବେ କାର୍ଡ଼ ଥିଲା। ବର୍ତ୍ତମାନ ଏଟାକୁ ସ୍ମାର୍ଟ କାର୍ଡ଼ ଭାବରେ ଆଉ ଥରେ ରିଲଞ୍ଚ କରାଯାଇଛି, ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ଏଇ କାର୍ଡ଼ରେ କ'ଣ କ'ଣ ସୁବିଧା ମିଳିବ ମୁଁ କହି ରଖୁଛି। ତ ପ୍ରଥମେ ଦେଖିପାରୁଥିବେ, ଏଠି ଡିଟେଲ୍ସ ମଧ୍ୟ ଲେଖାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ଧାରୀ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଧାରୀମାନେ 1 ସେପ୍ଟେମ୍ବର 2021ରୁ ଏହି ସହାୟତା ପାଇବେ। ଦେଖନ୍ତୁ, ଆପଣମାନେ ସେପ୍ଟେମ୍ବର ମାସ 1 ତାରିଖ 2021ରୁ ଆପଣଙ୍କୁ ଏହି ସହାୟତା ମିଳିଚାଲିବ, କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କାର ହେଲ୍ଥ ମାନେ ସୁବିଧା ମିଳିବ। ଯଦି ଆପଣଙ୍କର କିଛି ବି ହେଉଛି, ଆପଣମାନେ ମାଗଣାରେ ଯାଇକି ଚିକିତ୍ସା କରାଇ ପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତା ସହିତ ଯେଉଁ ଝିଅ ପିଲା ଅଛନ୍ତି, ତାଙ୍କୁ ସିଏ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇ ପାରିବେ, ଯାହାକି ଗୋଟେ ବହୁତ ଭଲ କଥା। ତ ଯଦି ଆପଣମାନେ ଏଇ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆବେଦନ କରିବେ ମୁଁ କହି ରଖୁଛି। ତ ଦେଖନ୍ତୁ, ଏଇ କାର୍ଡ଼କୁ ଆବେଦନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ କୌଣସି ସୁବିଧା ନାହିଁ କି ଅଫଲାଇନ୍ ମାଧ୍ୟମରେ କୌଣସି ସୁବିଧା ନାହିଁ। ଆପଣମାନେ ସେମିତି କିଛି ନାହିଁ ଯେ ଆବେଦନ କରିବେ ଆପଣଙ୍କୁ କାର୍ଡ଼ ମିଳିବ। ଏଇ କାର୍ଡ଼ କାହାକୁ ମିଳିବ? ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଏ କାର୍ଡ଼ ମିଳିବ। ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନଙ୍କୁ ଏ କାର୍ଡ଼ ମିଳିବ। ଓକେ, ସେଇମାନଙ୍କୁ କାର୍ଡ଼ଟି ମିଳିପାରିବ। ଏଇଠି ଲେଖା ହେଇଛି ଦେଖନ୍ତୁ, ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ଯେଉଁମାନେ ପଇସା ମାନେ ପାଉଛନ୍ତି ବା ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ସେଇମାନଙ୍କୁ ଏଇ କାର୍ଡ଼ଟି ମିଳିପାରିବ। ତ ଏଇ କାର୍ଡ଼ଟି ବହୁତ ସାରା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ କାର୍ଡ଼ ବାଣ୍ଟୁଛନ୍ତି। ତ ଧୀରେ ଧୀରେ କରିକି ସବୁ ଜିଲ୍ଲାର ଲୋକମାନଙ୍କୁ ଏ କାର୍ଡ଼ ବଣ୍ଟାଯିବ। ଏ କାର୍ଡ଼ଟି ପଞ୍ଚାୟତ ସ୍ତରରେ ଧୀରେ ଧୀରେ କରିକି ସବୁ ଲୋକଙ୍କୁ ମିଳିଯିବ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି। ତେଣୁ କୌଣସି ଚିନ୍ତାର ଆବଶ୍ୟକ ନାହିଁ, ଆପଣଙ୍କୁ ଆପ୍ଲାଏ କରିବା ଦରକାର ନାହିଁ। ଆପଣମାନେ ଆରାମସେ ରୁହନ୍ତୁ, ଆପଣଙ୍କୁ ପଞ୍ଚାୟତ ଥ୍ରୋରେ କାର୍ଡ଼ଟି ମିଳିବ, ଯେଉଁଟା ଦେଖେଇକି ଆପଣମାନେ ମାଗଣା ଚିକିତ୍ସା କରିପାରିବେ ହସ୍ପିଟାଲ ମାନଙ୍କରେ। ବହୁତ ସାରା ପ୍ରାଇଭେଟ୍ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲିଷ୍ଟେଡ଼ ଅଛି, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ, ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କାରଣ ପୂର୍ବରୁ ଗରିବ ଲୋକମାନେ ହଇରାଣ ହେଉଥିଲେ, ଯେତେବେଳେ କିଛି ବଡ଼ ରୋଗ ହେଉଥିଲା ସେମାନଙ୍କୁ ଖର୍ଚ୍ଚ କରିବା ପାଇଁ ପାଖରେ ପଇସା ନଥିଲା। ଓକେ, ବର୍ତ୍ତମାନ କିନ୍ତୁ ଆପଣଙ୍କୁ ଏ ସୁବିଧା ମିଳିବ, ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ। ତ ଯାହାକି ଥିଲା update. Thank you for watching this video. Jay Jagannath.